ଜକର ଯାଇଥିଲେ ପ୍ରଥମେ, ସେଇଠି ମାଆଙ୍କର ପୂଜା ଚାଲିଛି ସେଇଠି, ଆଉ ସେଇଠି ଆଜି ମହାଭାରତ ନାଟକ ବି ହେବାର ଅଛି ସେଇଥିରେ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଗଲେ ଚୈତନ୍ୟ ପ୍ରସାଦ, ସେଇଠି ସୁନାମୁଖୀ ଦେବୀଙ୍କର ଆଜି ସ୍ଥାପନା କରାଗଲା ସେ ଜାଗାରେ, ଗ୍ରାମ ଦେବତୀଙ୍କର। ତାର କାର୍ଯ୍ୟକ୍ରମ ସାରିଲା ପରେ ତାପରେ ଗଲୁ ଆମେ ମାଣିକ୍ୟପୁର। ମାଣିକ୍ୟପୁରରେ ଆମର ଏ ଯେଉଁ ପବନ ହେଇଥିଲା, ଗୋଟେ ଗଛ ଉପୁଡ଼ିକି ଘର ଉପରେ ପଡ଼ିଯାଇଥିଲା। ତ ସେଇଥିରେ ଆମେ କଥା ହେଇଛେ ପ୍ରଶାସନ ସାଙ୍ଗରେ। ସୋ ସେମାନଙ୍କର କ୍ଷତିପୂରଣ ଯାହା ବି ଆମେ କରିକି ତାଙ୍କର ଗୋଟେ ଘର ଦୁଇ ଜଣଙ୍କର ଦରକାର ଥିଲା, ଘରଟି ଭାଙ୍ଗି ଯାଇଛି, ତ ବହୁତ ଶୀଘ୍ର ତାଙ୍କର ଘର ବି ଆମେ ତାକୁ ଦେଇପାରିବା। ତା ସହିତ କିଛି ସମସ୍ୟା ଥିଲା ଗାଁର, ମାଣିକ୍ୟପୁରର ପାଣିର ଯାହା ଥିଲା, ସେ ତାର ବି ସମାଧାନ ଆମେ କରିଦେଉଛେ ସେଇଟାକୁ। ଏବଂ ତାପରେ ଆମେ ଆସିଛେ ଫାଶୀଗୁଡ଼ା। ଆଜି ମହାବୀରଙ୍କର ଆଜି ତାଙ୍କର ପୂଜା ଚାଲିଛି, ନାମକୀର୍ତ୍ତନ ଚାଲିଛି, ଯଜ୍ଞ ଚାଲିଛି। ଏବଂ ଏଠି ସରିଲା ପରେ ପୁଣି ଯିବା ଲାଞ୍ଜିଆ। ଲାଞ୍ଜିଆରେ ବି ଆଜି ମନ୍ଦିରର ପ୍ରତିଷ୍ଠା ହେଉଛି ସେ ଜାଗାରେ। ବାସ୍ ଆଜି ଏତିକି ପ୍ରୋଗ୍ରାମ୍ ଅଛି। ଆଜି ପୁରାଟା ସାତ୍ୱିକ ଭାବ ନେଇକି ତାପରେ ମଝିରେ ଆମେ ଗଲେ ହନୁମାନ ଗୁମ୍ଫ ଗଲେ, ସେଇ ଜାଗାରେ ଆଜି ପ୍ରସାଦ ସେବନ କରିକି ସେଇଠି ଆସିଲେ। ତେଣୁକରି ଆଜି ଦିନଟା ବାସ୍ ଭଗବାନଙ୍କ ଇଏରେ। ଆଉ ଏବେ ପାଗ ବି ବହୁତ ଥଣ୍ଡା, ଏବେ ଆମର ଗ୍ରାମ ପରିକ୍ରମା ହେବ, ତ ସମସ୍ତେ ଚିନ୍ତାରେ ଥିଲେ ଏତେ ଖରା ହେଉଛି। ତ ମହାବୀରଙ୍କର, ଆମର ବଜରଙ୍ଗବଲୀଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ଟିକେ କାଉଁଳିଆ ପାଗ ହେଇଯାଇଛି ଏବେ, ତ ସମସ୍ତେ ଖୁସିରେ ଖୁସିରେ ଏବେ ବୁଲିବେ।
ଜୟ ବୀର ବଜରଙ୍ଗବଲି କି ଜୟ, ବୀର ହନୁମାନ କି ଜୟ, ରାମ ଲକ୍ଷ୍ମଣ ସୀତା କି ଜୟ, ସୀତା ବୀର ହନୁମାନ କି।
ଜୟ ଶ୍ରୀରାମ। ମୁଁ ସରପଞ୍ଚ ପ୍ରତିନିଧି ଶିବରାମ ପ୍ରଧାନ। ଆମ ଗାଁରେ ଦୀର୍ଘ 6 ଦିନ ଧରି ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ସେଥିରେ ଆମର ହାଇଲାଇଟ୍ ବିଧାୟକ ଯିଏକି ସିଦ୍ଧାନ୍ତ ମହାପାତ୍ର ଆଜି ଆସି ହନୁମାନ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେଲେ। ତେଣୁ ଆମେ ବହୁତ ଖୁସି ଅଛୁ, କାରଣ ଏତେ ଟାଣ ଖରାରେ ବି ସେ ଯେ ଆମକୁ ସମୟ ଦେଇ ଆସିଲେ ଏତେ ବ୍ୟସ୍ତ ଭିତରେ, ଆମେ ତାଙ୍କୁ ବହୁତ ବହୁତ ମୋ ତରଫରୁ, ଆମ ଗାଁ ତରଫରୁ ଧନ୍ୟବାଦ ଜଣାଉଛୁ। ଆଉ ଆସି ସିଏ ବି ବହୁତ ଖୁସି ହେଲେ, ଏତେ ବଡ଼ ମନ୍ଦିର ହେଇଛି, ନାମଯଜ୍ଞ କୀର୍ତ୍ତନ ପ୍ରସାଦ ସେବନ ଦେଖି ବହୁତ ଖୁସି ହେଲେ।
ଆସିକି ସିଧାସଳଖ ଲୋକ ସହିତ ମିଶୁଛନ୍ତି।
ଲୋକ ସହିତ ମିଶୁଛନ୍ତି, ଘରକୁ ଯାଉଛନ୍ତି, ଲୋକ ବହୁତ ଖୁସି। ସେ ଆମେ ମନା କଲେ ବି ସେ ଲୋକ ସହିତ ମିଶିବା ପାଇଁ ଅଟୋମେଟିକ୍ ଯାଉଛନ୍ତି ସେ ଲୋକ।